ବିଜେପି ପକ୍ଷରୁ ଗୋଲାମୁଣ୍ଡା ତହସିଲ ଘେରାଉ। କିରାଣୀ ଭବାନୀ ଶଙ୍କର ମାଝୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ଦଳ ପକ୍ଷରୁ ଆଜି ଗୋଲାମୁଣ୍ଡା ତହସିଲ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ଗୋଲାମୁଣ୍ଡା 3 ଛକ ଠାକୁରାଣୀ ମନ୍ଦିରଠାରୁ ଶତାଧିକ ବିଜେପି କର୍ମୀ ଯୋଗ ଦେଇ ତହସିଲ କାର୍ଯ୍ୟାଳୟ ଅଭିମୁଖେ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଭବାନୀ ଶଙ୍କର ମାଝୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରରେ ଆବାସ ଯୋଜନାରେ ସଠିକ୍ ଲୋକଙ୍କୁ ଚୟନ କରିବା, ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ଆକଳନ କରି ସହାୟତା ରାଶି ପ୍ରଦାନ କରିବା, ମଣ୍ଡିଗୁଡ଼ିକରେ ଶୀଘ୍ର ଧାନ କିଣିବା, ଜମି ମରାମତି କ୍ଷେତ୍ରରେ ସଠିକ୍ ଲୋକଙ୍କୁ ଚୟନ କରିବା, ଖାଉଟି କାର୍ଡରେ ନୂଆ ଲୋକଙ୍କୁ ଯୋଡ଼ିବା, ଗୋଲାମୁଣ୍ଡା ବ୍ଲକକୁ ମରୁଡ଼ି ଘୋଷଣା କରିବା ଭଳି ଅନେକ ଦାବିଗୁଡ଼ିକ ଉଲ୍ଲେଖ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମେହେର, କେକା ମଣ୍ଡଳ ସଭାପତି ଲିଙ୍ଗରାଜ ଭୋଇ, ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା, ସାଂସଦଙ୍କ ପ୍ରତିନିଧି ଭାଗ୍ୟବାନ ବାଗଙ୍କ ସହ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଟଙ୍କଧର ନାୟକ, କଳାହାଣ୍ଡି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଆଜି ଗୋଲାମୁଣ୍ଡା ତହସିଲ ଆମେ ଭାରତୀୟ ଜନତା ପାର୍ଟିକୁ ଘେରାଉ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଗତ କିଛି ଦିନ ତଳେ ବର୍ଷା ହେଇଛି ଏବଂ ତାର ଆଗରୁ ପ୍ରବଳ ଝଡ଼ ବର୍ଷା ହେଇଥିବା ଯୋଗୁଁ ବହୁତ ଅଞ୍ଚଳ ଗୋଲାମୁଣ୍ଡାର ବହୁତ ଚାଷୀମାନଙ୍କର କ୍ଷତି ହେଇଛି। ତାର ଆକଳନ ସଠିକ୍ ହେବା ପାଇଁ ଆମେ ବିଗତ ଦିନରେ ମଧ୍ୟ କହିଥିଲୁ, ଏଯାବତ୍ ଚାଷୀମାନେ ତାର କ୍ଷତିପୂରଣ ପାଇନାହାନ୍ତି। ତାରି ପାଇଁ ଆମେ ଏଠାରେ ଆନ୍ଦୋଳନ କରିଛୁ। ଏବଂ ଯେଉଁ ମୋଦିଙ୍କର ଘର ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇ ଆବାସ ଯୋଜନାରେ ପ୍ରକୃତ ଗରିବମାନେ ଘର ପାଇପାରୁନାହାନ୍ତି। ପୁନଶ୍ଚ ଆମେ ରାଜ୍ୟପାଳ ଉଦ୍ଦେଶ୍ୟରେ ଆମେ ପତ୍ର ଦେଇଛୁ ଆମର ଏଇଠିକାର ତହସିଲଦାରଙ୍କୁ ଯେ ତାର ପ୍ରକୃତ ଆକଳନ କରାଯାଉ, ଯେଉଁମାନେ ଗରିବମାନେ ଅଛନ୍ତି ଏଇ ଅଞ୍ଚଳରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, ଯଦ୍ୱାରା କି ଗରିବମାନେ ଉପକୃତ ହେବେ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ତହସିଲଦାର ଅଫିସ ଘେରାଉ କରବାର କାରଣ ହେଉଛି ଯେ ସରକାର ଯେନ୍ ଭଳିଆ ଚାଷୀମାନଙ୍କୁ ଅବହେଳିତ କରିକି ରଖିଛନ୍, ଆଉ ଅଦିନିଆ ବର୍ଷା ହେଇକିରି ଏତ୍କି ଦିନ ହେଇଗଲା, ତାର ପ୍ରକୃତ ଫିଲ୍ଡ ଇନକ୍ୱାରି କରି କରି, ତାର ତଦନ୍ତ କରି କରି ଚାଷୀମାନଙ୍କର ପାଖେ ଏବର ତକ ବି କୌଣସି ଶାସନ ପ୍ରଶାସନ ନେଇ ପହଞ୍ଚାବାଟା ଦୁଃଖର କଥା। ସେଥିପାଇଁ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଏବଂ ପ୍ରତ୍ୟେକ ରାଜ୍ୟରେ ପ୍ୟାକ୍ସ ସେକ୍ରେଟାରୀ ଧାନ କିଣୁଥିବା ବେଲେ କେବଳ ହିଁ କେବଳ ଓଡ଼ିଶା ରାଜ୍ୟରେ ମିଲ୍ ବାଲା ଧାନ ଆସିକରି କିଣୁଛେ ମଣ୍ଡିରେ। ଆଉ ସେ ତାର ମନ ମୁତାବକ ସେ ଯେନ୍ 8 କେଜିରୁ 10 କେଜି ପର୍ଯ୍ୟନ୍ତ ମନମୁଖୀ ହିସାବରେ କଟନୀ ଚଟନୀ କରୁଛେ, ତାକେ ରୋକବା ଲାଗି, ତାକୁ ଆମେ ସଚେତନ କରବା ଲାଗି, ଚେତେଇ ଦେବା ଲାଗି ଆମେ ଆଜି ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ।
ଆଜି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଗୋଲାମୁଣ୍ଡା ତହସିଲ ଅଫିସକୁ ଘେରାଉ କରାଯାଇଥିଲା। ତାର ଉଦ୍ଦେଶ୍ୟ ହେଉଛି ଯେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଏବଂ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଚାଷୀମାନଙ୍କୁ ପୂରଣ କରିବା ପାଇଁ ଆଉ ମଣ୍ଡି ବ୍ୟବସ୍ଥା ଠିକ୍ ଭାବରେ ସଞ୍ଚାଳନ କରିବା ପାଇଁ। ଆପଣମାନେ ଜାଣନ୍ତି ଯେ ନବୀନ ସରକାର 24 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଦିନକେ ଦିନ ବଢ଼ି ଚାଲିଛି। 24 ବର୍ଷ ଶାସନ କଲା ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ଏଇ ମଣ୍ଡି ବ୍ୟବସ୍ଥା ସବୁବେଳେ ଅବହେଳିତ ହେଇ ଆସିଛି। ମଣ୍ଡିରେ ସବୁବେଳେ 5ରୁ 10 କେଜି କଟନୀ ଛଟନୀ ହେଉଛି। ଆପଣମାନେ ଜାଣନ୍ତି, 10 ବର୍ଷ ଗୋଟେ ସ୍ଥାନୀୟ ବିଧାୟକ ଶାସନ ହେଲା ନା ଆଉ ନବୀନ ସରକାର 24 ବର୍ଷ ଶାସନ ହେଲା, ତଥାପି ଲୋକମାନେ ଗୋଟେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଆଜି ବି ଶହ ଶହ ଲୋକ ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପାଇବାର୍ କି ଭଲ୍ ରାସ୍ତା ଖଣ୍ଡେ ନେଇ ହେବାର୍, ସ୍କୁଲରେ ଶିକ୍ଷକ ନେଇନା, ଡାକ୍ତରଖାନାରେ ଡାକ୍ତର ନେଇନା, ଏପରି ଅନେକ ଅସୁବିଧା ନେଇ ଲୋକମାନେ, ଜନସାଧାରଣମାନେ ଆସୁଛନ୍ତି, ଅଫିସକେ ଆସୁଛନ୍ତି, ପ୍ରଶାସନ ବିରୋଧୀ ଦଳକେ କହୁଛନ୍ତି। ତ ଏଇଟା ଗୋଟେ ଆମେ ସମସ୍ତେ ଭାବବାର କଥା ଯେ ଗୋଟେ ସରକାର 24 ବର୍ଷ ଶାସନ କଲା ପରେ ମଧ୍ୟ ଜନସାଧାରଣ, ସାଧାରଣ ଜନସାଧାରଣ କେନ୍ତା ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍। ଆଜିର ଏଇ ସବୁ ମୁଦ୍ଦା ଥିଲା। ମେନ୍ ତ ଏ ଅଦିନିଆ ବର୍ଷା ଲାଗି ଆଉ ଧାନର ଯେନ୍ କଟନୀ ଛଣ୍ଟି ହେବା, ଆଗାମୀ ମଣ୍ଡିରେ ଯେନ୍ ମଣ୍ଡି ବ୍ୟବସ୍ଥା ଯେନ୍ କଟନୀ ଛଣ୍ଟି ସେଟା ବନ୍ଦ କରାଯାଉ ଆଉ ମଣ୍ଡିରେ ଟୋକନ ବ୍ୟବସ୍ଥା ସୁଚାରୁ ରୂପେ ସଞ୍ଚାଳନ।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।